ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଦେପତଳା ଗ୍ରାମରେ। ଆହତ ଦମ୍ପତି ହେଲେ ସେହି ଗ୍ରାମର ଦେବାନନ୍ଦ ମହାକୁଳ ଏବଂ ତାଙ୍କର ସ୍ତ୍ରୀ ଭୂୟାଣୀ ମହାକୁଳ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗଣ୍ଡ ପ୍ରଧାନଙ୍କର ସ୍ତ୍ରୀ ବୟସ୍କା ତୁଳସୀ ପ୍ରଧାନଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଅସୁସ୍ଥ ହେବାରୁ ସେହି ଗ୍ରାମରେ ହେଉଥିବା ବିଶ୍ରୀ ଯାତ୍ରାରେ ଠାକୁରାଣୀଙ୍କର ଆଶ୍ରୟ ନେଇଥିଲେ। ପୂଜା ସମୟରେ ତୁଳସୀଙ୍କ ଦେହରେ ଠାକୁରାଣୀଙ୍କର ସବାର ହୋଇ ଗ୍ରାମର ଦେବାନନ୍ଦ ମହାକୁଳଙ୍କର ସ୍ତ୍ରୀ ଭୂୟାଣୀ ମହାକୁଳ ଗୁଣିଗାରେଡି କରୁଥିବା ଯୋଗୁଁ ସେ ଅସୁସ୍ଥ ହୋଇଥିବା କହିଥିଲେ। ସେହିପରି ତୁଳସୀଙ୍କର ସ୍ୱାମୀ ଗଣ୍ଡ ପ୍ରଧାନ ଗ୍ରାମ ଲୋକଙ୍କୁ ନେଇ ଏକ ବୈଠକ ଡକାଇଥିଲେ। ବୈଠକରେ ଭୂୟାଣୀ ଏବଂ ତାଙ୍କର ସ୍ୱାମୀ ଦେବାନନ୍ଦଙ୍କୁ ଜୋର ଜବରଦସ୍ତ ଡକାଯାଇଥିଲା। ବୈଠକ ସ୍ଥଳରେ ପହଞ୍ଚିବା ପରେ ଉପସ୍ଥିତ ଗ୍ରାମବାସୀମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଗ୍ରାମବାସୀଙ୍କ ମାଡ଼ରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ପ୍ରଥମେ ବାରକୋଟ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦେବାନନ୍ଦଙ୍କ ଛାତି, ପଞ୍ଜରା ହାଡ଼ ଭାଙ୍ଗିବା ସହ ବିଭିନ୍ନ ସ୍ଥାନରେ ମାଡ଼ ହୋଇଥିବା ଜଣାପଡ଼ିଛି। ଏନେଇ ଆହତ ଦମ୍ପତି ବାରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବାରକୋଟ ଥାନାରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଘର?
ଦୀପତଳା।
କ'ଣ ହେଇଛି?
କ'ଣ ଏଇଟା ଆଜ୍ଞା, ଜଣେ ଜାଣିପାରୁଛି ଯେ ତାର 2 ମାସ କେତେ ହେଇଗଲା ନା, ସେ ମେଡ଼ିକାଲ ନେବାକୁ ନାହିଁ, କିଛି ନାହିଁ, ଗୁଣି କରିଛ, ଗୁଣି କରିଛ ବୋଲି ଆମକୁ ଶିଖେଇ ମତେଇକିରି, ପିଲାମାନଙ୍କୁ ଶିଖେଇ ମତେଇ ଗାଁରେ ମିଟିଂ କରିକି ପିଟା କରେଇଲା ଗଣ୍ଡ ପ୍ରଧାନ। ତା ସ୍ତ୍ରୀ ନାଁ ହେଉଛି ତୁଳସୀ ପ୍ରଧାନ। ତାପରେ ତାର ସାନ ଭାଇଟା ବୈଷମ ପ୍ରଧାନ ବୋଲା ମାରି ଦେଇକିରି ଦୁଇ ପ୍ରାଣୀ ଯାକୁ ତୁମକୁ ପୋଡ଼େଇ ଦେବି ଘରେ ଢୁକେଇକିରି, କ'ଣଟା କର ମୋର, ମୁଁ ଯେତିକି ଲୋକ ମାରିଥିବ ମୁକୁଳି ଆଣିକି ଥାନାକୁ ନା ନେଇଗଲା। ତାର ସାନ ଭାଇ ସପୋର୍ଟ ଦେଲା ବି, ଏମିତିକିରି ମିଳିମିଶିକିରି ପିଟିଦେଲେ ମୋ ସ୍ତ୍ରୀକୁ ବି ମୋତେ ବି କୁଚକୁଚାଇକିରି ଆଜ୍ଞା।
କେତେବେଳେ ପିଟିଲେ?
ଏଇଟା ଦିନର 11 ବଜେ ଆଜ୍ଞା।
କେତେ ଜଣ ସମୁଦାୟ ପିଟିଲେ?
ଏଇଟା ସମୁଦାୟ ଆମର ଗାଁ ମିଟିଂ ହେଉଥିଲା ତ ବହୁତ ଲୋକ, ଭଦ୍ର ଲୋକ ଥିଲେ, କିନ୍ତୁ ମନା ଯିଏ ମନା କରିବ, ଯିଏ ଛଡ଼େଇବ, ତାଙ୍କେ ବି ପିଟିଦେବି, ମାରିଦେବି ବୋଇଲା ବେଳେ କେହି ପାସକୁ ଗଲେ ନାହିଁ। 3 4 ଜଣ କି 5 ଜଣ ପିଲା ମୋତେ ଧରି ପକେଇକିରି।
ଆଉ କାହା କାହାକୁ ପିଟିଛନ୍ତି?
ଆଉ ମୋ ସ୍ତ୍ରୀକି ଗୋଟେ ପିଟିଛନ୍, ମୋ ଛୁଆମାନଙ୍କୁ ବି ପିଟି ପକେଇଲେ। ଛଡ଼େଇଲେ ବୋଲେ ତମେ କିରା ବୋଲି କାହାର ଚୁଟି ଘିଞ୍ଚିଦେଲେ, କାହାକୁ ମାନେ ବିଧା ଗୁଇଠା। ମୋ ସ୍ତ୍ରୀକି ବି ଜୋର ପିଟିଦେଲେ ଲେଡ଼ିସ୍ 2 3 ଜଣ, ପିଲା 2 ଜଣ ଗୋଟେ।
ହସ୍ପିଟାଲ ଆପଣଙ୍କୁ କିଏ ଆଣିଲା?
ହସ୍ପିଟାଲ ଆଜ୍ଞା ଆମର ପଇସା ପତ୍ର ନାହିଁ, ଆମ୍ବୁଲାନ୍ସ ଡାକିକିରି ଏଠୁ ଆମର ଯାଇଥିଲା ଆମର କୁଣିଆ ଜଣେ ବୋମପଡ଼ାରୁ କଲେଇ ଦାଦା ବୋଲି, ସେ ଏଠୁ ଧରିକିରି ଆସିଲା ଆମକୁ।
ଏ ବିଷୟରେ ଥାନାରେ କିଛି ଜଣେଇଛନ୍ତି?
ଆଜ୍ଞା, ଥାନାରେ କିଛି ନିହେ ଜଣ। ଆମେ ତ ସିରିୟସ୍ ବୋଲେ ଆଗ ମେଡ଼ିକାଲ ଆଣି ଆନୁ, ମେଡ଼ିକାଲ ରିପୋର୍ଟ ନେଇକିରି ଥାନାରେ ଜଣେଇବୁ।